ଦୁଇଟା ଫଟୋ ସେୟାର ହେଇଛି ଯଶସ୍ୱୀ ଜୟସ୍ୱାଲଙ୍କର, ବର୍ତ୍ତମାନର ଆଉ ପୂର୍ବବର୍ତ୍ତୀ ସମୟର। ଲେଖା ହେଇଛି, ଆଉ ଜଣେ ଟ୍ୱିଟର ୟୁଜର ହିଁ ୟାକୁ ଲେଖିଛନ୍ତି, "Going to meet girlfriend, going to meet girlfriend's father." ଅର୍ଥାତ୍ ଆପଣ ଯେତେବେଳେ ଆପଣଙ୍କ ଗର୍ଲଫ୍ରେଣ୍ଡ ବା ପ୍ରେମିକାକୁ ଦେଖା କରିବା ପାଇଁ ଯାଆନ୍ତି, ସେତେବେଳେ ଆପଣ ଏକଦମ ଖୁବ୍ ଷ୍ଟାଇଲିଶ ଥାନ୍ତି, ଷ୍ଟାଇଲ୍ସ ମେଣ୍ଟେନ୍ କରନ୍ତି। କିନ୍ତୁ ଯେତେବେଳେ ଗର୍ଲଫ୍ରେଣ୍ଡର ବାପାଙ୍କୁ ଦେଖା କରିବାକୁ ଯାଆନ୍ତି, ଆପଣ ଏକଦମ ନର୍ମାଲ, ଏକଦମ ସିମ୍ପଲ, ଏକଦମ ସୋବର ହେଇକି ଯାଆନ୍ତି। ଏକ୍ଜାକ୍ଟଲି ସେ ଦୁଇଟା ଫଟୋରେ ବି ସେଇ କଥା କହିଛନ୍ତି କି ଯେତେବେଳେ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଭେଟ କରିବା ପାଇଁ ଯାଆନ୍ତି, ସେତେବେଳେ ଏଇ ଲୁକ୍ରେ ଥାନ୍ତି, ଆଉ ଯେତେବେଳେ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡର ବାପାଙ୍କୁ ଭେଟିବା ପାଇଁ ଯାଆନ୍ତି, ସେତେବେଳେ ଆପଣଙ୍କର ଲୁକ୍ କିଛି ଅଲଗା ଥାଏ, ସିମ୍ପଲ ଥାଏ। Undercut, buzz cut, crew cut, high faded, step cut, long hair, hippie, spike. ଆପଣ କହିବେ ମୁଁ ଏସବୁ କ'ଣ କହୁଛି? ଇଏ ହେଉଛି ହେୟାର ଷ୍ଟାଇଲ୍। ହଁ, କ୍ରିକେଟର ମାନଙ୍କ କଥା କୁହନ୍ତୁ କିମ୍ବା ଫୁଟବଲ ପ୍ଲେୟାରଙ୍କ କଥା କୁହନ୍ତୁ କିମ୍ବା ହକି ପ୍ଲେୟାରଙ୍କ କଥା କୁହନ୍ତୁ, ସେମାନେ ଯଦି ଗୋଟେ ନୂଆ ହେୟାର ଷ୍ଟାଇଲ୍ କଲେ ବା ନୂଆ ହେୟାର ଷ୍ଟାଇଲ୍ କାଟିଲେ, ଆପଣେଇଲେ, ତାହେଲେ ତାହା ତାଙ୍କର ପ୍ରଶଂସକ ବା ଅନେକ ଦେଶର ଅନେକ ଯୁବ କିମ୍ବା ମଧ୍ୟବୟସ୍କ, ଏପରିକି ବୟସ୍କ ବ୍ୟକ୍ତି ମଧ୍ୟ ସେଇ ଷ୍ଟାଇଲରେ ଚୁଟି କାଟନ୍ତି। ହେୟାର ଷ୍ଟାଇଲ୍ ପାଇଁ ସବୁବେଳେ ଆଥଲେଟିକ୍ କଥା କୁହନ୍ତୁ କିମ୍ବା କ୍ରିକେଟ ପ୍ଲେୟାରଙ୍କ କଥା କୁହନ୍ତୁ, ଫୁଟବଲ ପ୍ଲେୟାରଙ୍କ କଥା କୁହନ୍ତୁ, ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଏବେ ସେଇ ନିଜ ହେୟାର ଷ୍ଟାଇଲ୍ ପାଇଁ ଚର୍ଚ୍ଚାରେ ଅଛନ୍ତି, ଟ୍ରୋଲ୍ ବି ହେଇଛନ୍ତି। କିଏ ନା ଜୟସ୍ୱାଲ। ବିଶ୍ୱକପ୍ ଟିମ୍ରେ, ଭାରତୀୟ ବିଶ୍ୱକପ୍ ଟିମ୍ରେ ଯଶସ୍ୱୀ ଜୟସ୍ୱାଲଙ୍କର ସିଲେକ୍ସନ୍ ହେଇଥିଲା। ଯଶସ୍ୱୀ ଜୟସ୍ୱାଲ ଯେତେବେଳେ ବାର୍ବାଡୋସରୁ ଆସି ଦିଲ୍ଲୀରେ ପହଞ୍ଚିଥିଲେ, ସେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ, ସେ ସମୟରେ ତାଙ୍କର ନୂଆ ହେୟାର ଷ୍ଟାଇଲ୍ କ୍ୟାପଚର କରିଥିଲା ମିଡ଼ିଆ ବା ମିଡ଼ିଆର ଲେନ୍ସରେ, କ୍ୟାମେରାର ଲେନ୍ସରେ କ୍ୟାପଚର ହେଇଥିଲା ଯଶସ୍ୱୀ ଜୟସ୍ୱାଲଙ୍କ ନୂଆ ହେୟାର ଷ୍ଟାଇଲ୍। ଯେତେବେଳେ ଯଶସ୍ୱୀ ଜୟସ୍ୱାଲଙ୍କ ହେୟାର ଷ୍ଟାଇଲ୍ କ୍ୟାପଚର ହେଇଥିଲା, ତାପରେ ତାଙ୍କୁ ନେଇ ସୋସିଆଲ ମିଡ଼ିଆରେ ଅନେକ କିଛି ଚର୍ଚ୍ଚା ହେଲା ବା ଟ୍ରୋଲ୍ ହେଲା ବା ଅନେକ ମଜାଳିଆ କ୍ୟାପସନ୍ ଲେଖିଲେ, କମେଣ୍ଟ ଲେଖିଲେ। କ'ଣ ଲେଖା ହେଇଛି? ଗୋଟେ ଥରେ ଲେଖା ହେଇଛି ଯେ ଯଶସ୍ୱୀ ଜୟସ୍ୱାଲଙ୍କର ଏଇଟା ହେଉଛି ନୂଆ ଲୁକ୍। ଆପଣ ଦେଖିବେ ଆଉ ଜଣେ ଲେଖିଛନ୍ତି, "Yashasvi Jaiswal became the innocent kid like he is going for a parents teacher meeting." ଅର୍ଥାତ୍ ତାଙ୍କ ସେଇ ଚୁଟିର ଷ୍ଟାଇଲକୁ ଦେଖି ବା ତାଙ୍କର ଗୋଟେ ପଟକୁ ଚୁଟି ସମ୍ପୂର୍ଣ୍ଣ ପାରି ହେଇକି କୁଣ୍ଡା ହେଇଛି ଏବଂ ଗୋଟେ ପଟେ ସୁନ୍ତାଣି ପଡ଼ିଛି, ଯେମିତି ଏକଦମ ଗୋଟେ ସ୍କୁଲରେ ଯେତେବେଳେ ଗୋଟେ ପିଲାଟେ ପ୍ୟାରେଣ୍ଟସ୍ ଟିଚର ମିଟିଂକୁ ଯାଏ, ଏକଦମ ସିମ୍ପଲ, ଏକଦମ ଇନୋସେଣ୍ଟ ଲୁକ୍ରେ ଯେମିତି ଯାଏ, ଡିଟୋ ସେଇଭଳି ଦେଖାଯାଉଛନ୍ତି ବୋଲି ଜଣେ ଟ୍ୱିଟରରେ ୟୁଜର ଲେଖିଛନ୍ତି। ସେପରି ଆଉ ଜଣେ ଲେଖିଛନ୍ତି, "When your mother combs your hair." ଅର୍ଥାତ୍ ଭାରତୀୟ ପରିବାରରେ ପ୍ରତ୍ୟେକ ମା ତାର ପିଲାର ଯେତେବେଳେ ଛୋଟ ଛୁଆ ଥାଏ, ସେତେବେଳେ ତା ଚୁଟିକୁ ଏକଦମ ପତଳା କରି ପାତେଇକି କୁଣ୍ଡେଇଥାଏ। ଆଉ ଏକଦମ ଫନି, ଏକଦମ same to same hair cut, ଯେଉଁ ନୂଆ ହେୟାର ଷ୍ଟାଇଲ୍ ରଖିଛନ୍ତି ଜୟସ୍ୱାଲ, ଏକଦମ ସେମ୍। ଏଇ ଦୁଇଟା ଗୋଟେ ଛୋଟ ଛୁଆର ଫଟୋ ଅଛି ଏବଂ ଜୟସ୍ୱାଲଙ୍କ ଫଟୋ ସହିତ ଲେଖାଯାଇଛି ଯେ "When your mother combs your hair", ଅର୍ଥାତ୍ ଯେତେବେଳେ ଆପଣଙ୍କ ମା ଆପଣଙ୍କ ଚୁଟି କୁଣ୍ଡେଇ ଦିଅନ୍ତି। ଭାରି ମଜାଦାର କ୍ୟାପସନ୍ ଲେଖା ହେଇଛି। ଆଉ ଗୋଟେରେ ମଜାଦାର କ୍ୟାପସନ୍ ଲେଖା ହେଇଛି, ଦୁଇଟା ଫଟୋ ସେୟାର ହେଇଛି ଯଶସ୍ୱୀ ଜୟସ୍ୱାଲଙ୍କର, ବର୍ତ୍ତମାନର ଆଉ ପୂର୍ବବର୍ତ୍ତୀ ସମୟର। ଲେଖା ହେଇଛି, ଆଉ ଜଣେ ଟ୍ୱିଟର ୟୁଜର ହିଁ ୟାକୁ ଲେଖିଛନ୍ତି, "Going to meet girlfriend, going to meet girlfriend's father." ଅର୍ଥାତ୍ ଆପଣ ଯେତେବେଳେ ଆପଣଙ୍କ ଗର୍ଲଫ୍ରେଣ୍ଡ ବା ପ୍ରେମିକାକୁ ଦେଖା କରିବା ପାଇଁ ଯାଆନ୍ତି, ସେତେବେଳେ ଆପଣ ଏକଦମ ଖୁବ୍ ଷ୍ଟାଇଲିଶ ଥାନ୍ତି, ଷ୍ଟାଇଲ୍ସ ମେଣ୍ଟେନ୍ କରନ୍ତି। କିନ୍ତୁ ଯେତେବେଳେ ଗର୍ଲଫ୍ରେଣ୍ଡର ବାପାଙ୍କୁ ଦେଖା କରିବାକୁ ଯାଆନ୍ତି, ଆପଣ ଏକଦମ ନର୍ମାଲ, ଏକଦମ ସିମ୍ପଲ, ଏକଦମ ସୋବର ହେଇକି ଯାଆନ୍ତି। ଏକ୍ଜାକ୍ଟଲି ସେ ଦୁଇଟା ଫଟୋରେ ବି ସେଇ କଥା କହିଛନ୍ତି କି ଯେତେବେଳେ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଭେଟ କରିବା ପାଇଁ ଯାଆନ୍ତି, ସେତେବେଳେ ଏଇ ଲୁକ୍ରେ ଥାନ୍ତି, ଆଉ ଯେତେବେଳେ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡର ବାପାଙ୍କୁ ଭେଟିବା ପାଇଁ ଯାଆନ୍ତି, ସେତେବେଳେ ଆପଣଙ୍କର ଲୁକ୍ କିଛି ଅଲଗା ଥାଏ, ସିମ୍ପଲ ଥାଏ। ଭାରି ମଜାଦାର କ୍ୟାପସନ୍ ହେଇଛି। ଏଗେନ୍ ଆଉ ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, ଏଗେନ୍ ସେମ୍ ଲେଖା ହେଇଛି, "When your mother combs your hair", ଅର୍ଥାତ୍ ଯେତେବେଳେ ଆପଣଙ୍କ ମା ଆପଣଙ୍କ ଚୁଟି କୁଣ୍ଡେଇ ଦିଅନ୍ତି। ଏଠି ବି ଦୁଇଟା ଫଟୋ ସେୟାର ହେଇଛି। ଆପଣଙ୍କର ମନେ ଥିବ, ଯଦି ଆପଣ ଛୋଟବେଳେ ଟିକେ ଷ୍ଟାଇଲିଶ ଚୁଟି କାଟୁଥିଲେ, ସେତେବେଳେ ଘର ଲୋକ ବହୁତ କଥା କହୁଥିଲେ। ତାକୁ ଲୁଚେଇବା ପାଇଁ ଆମେ କ'ଣ କରେ, ସେ ହେୟାର ଷ୍ଟାଇଲରେ ଟିକେ ପରିବର୍ତ୍ତନ ଆଣିଥାଏ, ଯେମିତି ଘରର ବଡ଼ ଲୋକ ବା ଘରୁ ବାହାରକୁ ଗଲେ ଆମ ଷ୍ଟାଇଲଟା ଚେଞ୍ଜ ହେଇଯାଏ। ଏକ୍ଜାକ୍ଟଲି ସେ ଲେଖିଛନ୍ତି, ଯେତେବେଳେ ଏଇ ଫଟୋରେ କମ୍ପାରିଜନ୍ କରିଛନ୍ତି, ଯେତେବେଳେ ମା କୁଣ୍ଡେଇ ଦିଅନ୍ତି ଚୁଟି, ଏକଦମ ପୁରା ସିମ୍ପଲ, ପୁରା ପତଳା କରି ପାତେଇକି ସୁନ୍ତାଣି ରଖି କୁଣ୍ଡାନ୍ତି, କିନ୍ତୁ ଆମେ ଯେତେବେଳେ ଚୁଟି କୁଣ୍ଡାଉ, ସେତେବେଳେ ଆମର ଅନେକ ଷ୍ଟାଇଲ୍ ଥାଏ। ସେଇ ଦୁଇଟା ଫଟୋର ସେ ଅନ୍ତର ଦେଖିଛନ୍ତି। ଏଥିରେ ମଧ୍ୟ ଲେଖାଯାଇଛି ଯେ ଏଇ ଆଉ ଜଣେ ଟ୍ୱିଟର ୟୁଜର ସେ ଲେଖିଛନ୍ତି ଯେ ଯଶସ୍ୱୀ ଜୟସ୍ୱାଲଙ୍କର ସେଇ ଚୁଟି କୁଣ୍ଡେଇବା ଷ୍ଟାଇଲକୁ ଦେଖି ତାଙ୍କୁ ତାଙ୍କ ପୁରୁଣା କଥା ମନେ ପଡ଼ୁଛି ବା ପୁରୁଣା ଦିନ ମନେ ପଡ଼ିଯାଉଛି। ଏକଦମ ଘର ସେ ନିକଲତେ ହି କୁଛ ଦେର ଚଲତେ ହି।
ଗୋଟେ କାଫି ଫେମସ୍ ଗୀତ। ଆଉ ଜଣେ ଟ୍ୱିଟର ୟୁଜର ଦୁଇଟା ଫଟୋ ସେୟାର କରିଛନ୍ତି, ଯଶସ୍ୱୀ ଜୟସ୍ୱାଲଙ୍କର ପୁରୁଣା ଫଟୋ। ସେ ଲେଖିଛନ୍ତି ଯେ ଘର ସେ ନିକଲତେ ହି, ଘରୁ ବାହାରିଲା ବେଳେ ଆପଣ ଏକଦମ ଭଲ କି ଚୁଟି କୁଣ୍ଡାନ୍ତି, ଏକଦମ ଷ୍ଟାଇଲ ମେଣ୍ଟେନ୍ କରି ସିମ୍ପଲ ହେଇକି ଯାଆନ୍ତି, କିନ୍ତୁ କିଛି ବାଟ ଗଲା ପରେ ଯେତେବେଳେ ଆପଣଙ୍କର ସାଙ୍ଗସାଥି ବା ଆପଣଙ୍କର ମିଜାଜ ବଦଳେ, ସେତେବେଳେ ଆପଣ ବି ହାତରେ ନିଜ ହେୟାର ଷ୍ଟାଇଲ ଚେଞ୍ଜ କରନ୍ତି। ସେ ଏକ୍ଜାକ୍ଟଲି ଗୋଟେ ତେରେ ନାମ ଷ୍ଟାଇଲର ବା ମଝିରେ ସୁଲତାନୀ ରଖି ଦି ପଟକୁ ଚୁଟି କୁଣ୍ଡା ଯାଇଥିବା ହେୟାର ଷ୍ଟାଇଲ ଯଶସ୍ୱୀ ଜୟସ୍ୱାଲଙ୍କର ଗୋଟେ ଫଟୋ ତଳେ ଏବଂ ଗୋଟେ ଫଟୋ ଉପରେ ଦେଇ ସେ ଲେଖିଛନ୍ତି ଯେ ଘରୁ ବାହାରିଲା ବେଳେ ଏମିତି ଏବଂ କିଛି ବାଟ ଗଲା ପରେ ଷ୍ଟାଇଲ ଚେଞ୍ଜ ହେଇଯାଏ। ଏଗେନ୍ ସେମ୍ ଫଟୋ ଆସିଛି। ଏଇଭଳି କିଛି ମଜାଦାର କ୍ୟାପସନ୍ ଲେଖି ଯଶସ୍ୱୀ ଜୟସ୍ୱାଲଙ୍କୁ ଆପଣ ଆକୁ ମଜାଦାର କମେଣ୍ଟ କହିପାରିବେ, ଟ୍ରୋଲ୍ ବି କହିପାରିବେ, କିମ୍ବା ଟ୍ୱିଟର ୟୁଜର ଏହାର ଗୋଟେ ଅଲଗା ପ୍ରକାର ମଜା ନେଇଛନ୍ତି ହେୟାର ଷ୍ଟାଇଲର। ଯେତେବେଳେ ଯଶସ୍ୱୀ ଜୟସ୍ୱାଲ ଦିଲ୍ଲୀରୁ ଓହ୍ଲେଇ, ଦିଲ୍ଲୀର ଏୟାରପୋର୍ଟରେ ଓହ୍ଲେଇ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ସେତେବେଳେ କ୍ୟାମେରା ଲେନ୍ସରେ ଜୟସ୍ୱାଲଙ୍କର ଏଇ ନୂଆ ହେୟାର ଷ୍ଟାଇଲ କ୍ୟାପଚର ହେଇଥିଲା। ଯଦିଓ ଯଶସ୍ୱୀ ଜୟସ୍ୱାଲ ଟିମ୍ ଇଣ୍ଡିଆର ଟି20 ସ୍କ୍ୱାଡ୍ରେ ଥିଲେ, କିନ୍ତୁ ଖେଳି ନଥିଲେ। ଯଶସ୍ୱୀ ଜୟସ୍ୱାଲଙ୍କର ଚମତ୍କାର ପ୍ରଦର୍ଶନ ରହିଛି। ଆଇପିଏଲ୍ କଥା କୁହନ୍ତୁ, ବର୍ତ୍ତମାନ ସେ ଜିମ୍ବାୱେ ପାଇଁ ବି ଯିବେ। ବୋଧେ ତୃତୀୟ ଟି20ରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସାମିଲ କରାଯିବ। ଭାରତର ଓପନିଂ ପାଇଁ ଯେଉଁ ସମସ୍ୟା ଗୋଟେ ଦେଖାଯାଉଛି, ତାପରେ ରୋହିତ ଶର୍ମା ଯେତେବେଳେ ଧୀରେ ଧୀରେ କ୍ରିକେଟରୁ ଅବସର ନେବା ଆରମ୍ଭ କଲେଣି, ଟି20ରୁ ଅବସର ନେଇଛନ୍ତି, ସେତେବେଳେ ଓପନିଂ ଦାୟିତ୍ୱ ବି ଯଶସ୍ୱୀ ଜୟସ୍ୱାଲଙ୍କ ହାତରେ ରହିବ। ଆଉ ୟା ପରେ ତାଙ୍କ ହେୟାର ଷ୍ଟାଇଲରେ ନୂଆ ନୂଆ ଚେଞ୍ଜେସ୍ ଦେଖାଯିବ। କାଫି ୟଙ୍ଗ ପ୍ଲେୟାର ନୂଆ ନୂଆ ଆସିଛନ୍ତି। ଯେତେବେଳେ ସମୟ ବଢ଼ି ଚାଲିବ, ଆମେ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଚୁଟିରେ ଭିନ୍ନ ଭିନ୍ନ ପ୍ରକାର ଷ୍ଟାଇଲ ଦେଖେ, I Hope କି ୱାନ୍ ଡେ ଆମେ ଯଶସ୍ୱୀ ଜୟସ୍ୱାଲଙ୍କର ହେୟାର ଷ୍ଟାଇଲରେ ମଧ୍ୟ ସେମିତି ପରିବର୍ତ୍ତନ ଦେଖିବା। ୟା ପରେ ଜୟସ୍ୱାଲଙ୍କ ହେୟାରକୁ ନେଇ ଟ୍ୱିଟର, ଆପଣ ଏକ୍ସ ୟୁଜରଙ୍କ କଥା କୁହନ୍ତୁ କିମ୍ବା ଫେସବୁକ୍, ଇନଷ୍ଟା ଯେଉଁ ବି ୟୁଜରଙ୍କ କଥା କୁହନ୍ତୁ, ସେମାନେ ୟା ପରେ ଆହୁରି ମଜାଦାର କ୍ୟାପସନ୍ ବି ଲେଖିବେ, କାରଣ ଯଶସ୍ୱୀ ଜୟସ୍ୱାଲ ଯେଉଁଭଳି ଭାବେ ଆଗକୁ ଲମ୍ବା କ୍ରିକେଟ ଖେଳିବେ, ତାଙ୍କ ହେୟାର ଷ୍ଟାଇଲରେ ବି ଚେଞ୍ଜେସ୍ ଆସିବ ଆଉ ଦର୍ଶକଙ୍କୁ ବି ମଜା ଆସିବ। ଏଇଭଳି ମଜାଦାର ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।